ଆସାମରେ ବଡ଼ ଧରଣର ଭୂମିକମ୍ପ, ନିଦରୁ ଉଠି ଦୌଡ଼ିଲେ ଲୋକ। ସୋମବାର ଭୋରରୁ ଆସାମର ମଧ୍ୟ ଭାଗରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.1 ରେକର୍ଡ କରାଯାଇଛି। ସେଭଳି ଭୂମିକମ୍ପରେ ଜୀବନହାନି କିମ୍ବା କୌଣସି କ୍ଷୟକ୍ଷତି ହୋଇନଥିବା ଅଧିକାରୀମାନେ କହିଛନ୍ତି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜିର ରିପୋର୍ଟ ଅନୁଯାୟୀ, ବ୍ରହ୍ମପୁତ୍ର ନଦୀର ଦକ୍ଷିଣ କୂଳରେ ଥିବା ମୋରିଗାଁଓ ଜିଲ୍ଲାର ସକାଳ 4ଟା 17 ମିନିଟ୍ରେ 50 କିଲୋମିଟର ଗଭୀରତାରେ ଭୂମିକମ୍ପ ରେକର୍ଡ କରାଯାଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ କେନ୍ଦ୍ରୀୟ ଆସାମର 26.37 ଉତ୍ତର ଅକ୍ଷାଂଶ ଏବଂ 92.29 ପୂର୍ବ ଦ୍ରାଘିମାରେ ଥିଲା। ପଡ଼ୋଶୀ କାମରୁପ ମହାନଗର, ନାଗାଓଁ, ପୂର୍ବ କାର୍ବି ଆଙ୍ଗଲୋଙ୍ଗ, ପଶ୍ଚିମ କାର୍ବି ଆଙ୍ଗଲଙ୍ଗ, ହୋଜାଇ, ଡିମା ହାସାଓ, ଗୋଲାଘାଟ, ଜୋରହାଟ, ଶିବସାଗର, ଚାରିଓଡ଼ା, କାଚର, କରିମଗଞ୍ଜ, ହାଇଲାକାଣ୍ଡି, ଧୁବ୍ରି, ଦକ୍ଷିଣ ସାଲମାରା, ମାନକଚର ଏବଂ ଗୋଲପାରା ଜିଲ୍ଲାର ଲୋକମାନେ ମଧ୍ୟ ଏହି ଭୂମିକମ୍ପ ଅନୁଭବ କରିଛନ୍ତି। ତେବେ ବ୍ରହ୍ମପୁତ୍ରର ଉତ୍ତର କୂଳରେ ଥିବା ଦାରଙ୍ଗା, ତମୁଲପୁର, ସୋନିତପୁର, କମପୁର, ବିଶ୍ୱନାଥ, ଉଦଲଗୁରି, ନାଲବାରୀ, ବାଜାଲି, ବାରପେଟା, ବକ୍ସା, ଚିରଙ୍ଗ, କୋକରାଜ, ବାଙ୍ଗାଇଗାଁଓ ଏବଂ ଲକ୍ଷ୍ମୀପୁର ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପଟି କେନ୍ଦ୍ରୀୟ ପଶ୍ଚିମ ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳ, ସମଗ୍ର ମେଘାଳୟ ଏବଂ ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ଏବଂ ପଶ୍ଚିମବଙ୍ଗର ଅନେକ ଅଞ୍ଚଳରେ ଅନୁଭୂତ ହୋଇଥିଲା। ତେବେ ଏହି ଭୂମିକମ୍ପ ଯୋଗୁଁ ଲୋକମାନେ ଘର ବାହାରେ ଖୋଲା ସ୍ଥାନକୁ ଦୌଡ଼ି ପଳାଇଥିଲେ। ଭୂମିକମ୍ପ ପରେ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।